Hello friends, welcome to my YouTube channel Study with Chinmay. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋବାଇଲ ଫୋନ୍କୁ ନେଇ ଆପଣଙ୍କ ମନରେ ଥିବା ସାତ ଗୋଟି ଭୁଲ ଧାରଣା। କ'ଣ କ'ଣ ସବୁ ଆମ ମନରେ ଭୁଲ ଧାରଣା ଅଛି, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଦେଇଦିଅନ୍ତୁ ଗୋଟେ ଲାଇକ୍। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ବହୁତ ଥର ଅନ୍ୟମାନଙ୍କ ପାଖରୁ ଶୁଣିଥିବେ, ଯେଉଁ କମ୍ପାନୀର ମୋବାଇଲ ଫୋନ୍ ସେହି କମ୍ପାନୀର ଚାର୍ଜର ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କର ଫୋନ୍ଟି ଖରାପ ହୋଇଯିବ। କିନ୍ତୁ ଆପଣ ଯଦି ଆପଣଙ୍କ ଫୋନ୍ରେ କୌଣସି ଅଲଗା କମ୍ପାନୀର ଗୋଟେ ଭଲ ଚାର୍ଜର ବ୍ୟବହାର କରିବେ, ତାହେଲେ ଆପଣଙ୍କ ଫୋନ୍ ଖରାପ ହେବ ନାହିଁ। ଖାଲି ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କ ଫୋନ୍କୁ ସେତିକି ପାୱାର ମିଳିବା ଦରକାର ଯେତିକି ଆପଣଙ୍କର ଅରିଜିନାଲ୍ ଚାର୍ଜର ଦେଉଥିଲା। ନମ୍ବର 2, ଆପଣ ଦେଖିଥିବେ ଯଦି କୌଣସି ଫୋନ୍ର ବ୍ୟାଟେରୀ ଖରାପ ହୋଇଯାଏ, ତ ଲୋକମାନେ ସେହି କମ୍ପାନୀର ବ୍ୟାଟେରୀ କିଣିକି ଲଗେଇଥାନ୍ତି ମୋବାଇଲଟି ଭଲ ଚାଲିବା ପାଇଁ ଏବଂ ଖରାପ ନ ହେବା ପାଇଁ। କିନ୍ତୁ ଆପଣ ଯଦି ଗୋଟେ ଭଲ କମ୍ପାନୀର ବ୍ୟାଟେରୀ ୟୁଜ୍ କରିବେ, ଆପଣଙ୍କ ମୋବାଇଲ ପୂର୍ବରୁ ଯେମିତି କାମ କରୁଥିଲା, ବର୍ତ୍ତମାନ ବି ସେମିତି ହିଁ କାମ କରିବ। ତା ମାନେ ନୁହେଁ ସାଙ୍ଗମାନେ, ଆପଣ ଗୋଟେ ନକଲି ବ୍ୟାଟେରୀ ବ୍ୟବହାର କରିବେ। ନମ୍ବର 3, ମୋବାଇଲରେ ଫଟୋ ଉଠାଇବାର ସଉକ ପ୍ରାୟ ସମସ୍ତଙ୍କର ଥାଏ, ମୋର ବି ଅଛି। ଯାହା ମୋବାଇଲରେ ଯେତେ ଅଧିକ ମେଗାପିକ୍ସେଲ କ୍ୟାମେରା ଥିବ, ତା'ର ଫଟୋ କ୍ୱାଲିଟି ସେତେ ଭଲ ହେବ। ଏହା ଭୁଲ ଅଟେ, କାରଣ ଫଟୋର କ୍ୱାଲିଟି କେବଳ ମେଗାପିକ୍ସେଲ ଉପରେ ନୁହେଁ, ମୋବାଇଲର ଲେନ୍ସ, କ୍ୟାମେରା ଏବଂ ପ୍ରୋସେସର ଉପରେ ବି ନିର୍ଭର କରେ। ମାନେ ଆପଣଙ୍କ ଫୋନରେ ଯେତେ ଅଧିକ ପ୍ରୋସେସର, ଲେନ୍ସ, କ୍ୟାମେରା, ମେଗାପିକ୍ସେଲ ଥିବ, ଆପଣଙ୍କ ଫଟୋର କ୍ୱାଲିଟି ବି ସେତେ ଅଧିକା ଭଲ ହେବ। ନମ୍ବର 4, ଆପଣ ଶୁଣିଥିବେ ଫୋନ୍ଟିକୁ ଅଧିକା ସମୟ ଧରି ଚାର୍ଜ କରିବା ଦ୍ୱାରା ଫୋନ୍ଟିର ବ୍ୟାଟେରୀଟି ଖରାପ ହୋଇଯାଇଥାଏ। କିନ୍ତୁ ଏହି କଥାଟି ନୂଆ ଫୋନ୍ମାନଙ୍କ ପାଇଁ ଭୁଲ ଅଟେ। ପୂର୍ବରୁ ଯେଉଁ ସବୁ ଫୋନ୍ ଆସୁଥିଲା, ସେହି ଫୋନ୍ ଗୁଡ଼ିକୁ ଅଧିକା ସମୟ ଧରି ଚାର୍ଜ କରିବା ଦ୍ୱାରା ସେହି ଫୋନ୍ ଗୁଡ଼ିକର ବ୍ୟାଟେରୀଟି ଖରାପ ହୋଇଯାଉଥିଲା। କିନ୍ତୁ ମାର୍କେଟରେ ଯେଉଁ ଯେଉଁ ଫୋନ୍ ଗୁଡ଼ିକ ନୂଆ କରିକି ଆସୁଛି, ସେଥିରେ ଏମିତି ଫିଚର୍ ଦିଆଯାଉଛି, ଆପଣଙ୍କ ମୋବାଇଲରେ ଥରେ 100% ଚାର୍ଜିଂ ହୋଇସାରିବା ପରେ ଆପଣଙ୍କର ଚାର୍ଜିଂଟି ଅଟୋମେଟିକାଲି ବନ୍ଦ ହେଇଯାଉଛି, ଯାହାଫଳରେ ଆପଣଙ୍କ ମୋବାଇଲଟି ଅଧିକା ସମୟ ଧରି ଚାର୍ଜ କଲେ ମଧ୍ୟ ଆପଣଙ୍କ ଫୋନ୍ଟି ଖରାପ ହେବ ନାହିଁ। ନମ୍ବର 5, ଇଣ୍ଡିଆନ୍ ବ୍ରାଣ୍ଡର ସ୍ମାର୍ଟଫୋନ୍ ଭଲ ନୁହେଁ ବୋଲି ବହୁତ ଲୋକମାନଙ୍କ ପାଖରୁ ଶୁଣିଛି, କିନ୍ତୁ ଏହା ଭୁଲ ଅଟେ। କାରଣ ଆପଣ ଯଦି ଇଣ୍ଡିଆନ୍ ବ୍ରାଣ୍ଡର ଗୋଟେ ସ୍ମାର୍ଟଫୋନ୍ କିଣିବେ ଅଳ୍ପ ଟଙ୍କା ଦେଇ, ତ କିଛି ସମୟ ପରେ ଅଟୋମେଟିକାଲି ସେଇ ଫୋନ୍ଟି ଖରାପ ହୋଇଯିବ, ଯେଉଁଟା ଅନ୍ୟ କମ୍ପାନୀର ଶସ୍ତା ମୋବାଇଲ ସହିତ ହୋଇଥାଏ। ନମ୍ବର 6, ଅଧିକ ସମୟ ପର୍ଯ୍ୟନ୍ତ ଇୟରଫୋନ୍ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏ କଥାଟି ସତ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ମାର୍ଟଫୋନ୍ ତିଆରି କରାଯାଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ତିଆରି କରାଯାଉଛି। ବର୍ତ୍ତମାନ ଏମିତି ଫିଚର୍ ଆସିଗଲାଣି, ଯଦି ଆପଣ ଭଲ୍ୟୁମ୍ ବଢ଼ାଇବେ, ସ୍ମାର୍ଟଫୋନ୍ ଆପଣଙ୍କୁ ଆଲର୍ଟ କରିଦେବ କେତେ ଭଲ୍ୟୁମ୍ ବଢ଼ାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିବ। ନମ୍ବର 7, ଅଧିକ ସମୟ ଧରି ଆପଣ ଯଦି ମୋବାଇଲଟିକୁ ବ୍ୟବହାର କରିବେ, ଆପଣଙ୍କର ମୋବାଇଲଟି ଖରାପ ହୋଇଯିବ। ଏ କଥାଟି ଭୁଲ ଅଟେ। ବର୍ତ୍ତମାନ ସ୍ମାର୍ଟଫୋନ୍ କମ୍ପାନୀମାନେ ଏମିତି ସ୍ମାର୍ଟଫୋନ୍ ତିଆରି କରୁଛନ୍ତି ଏବଂ ଗୋଟିଏ ଫିଚର୍ ଦେଉଛନ୍ତି କୁଲିଂ ସିଷ୍ଟମ୍ ବୋଲି। ଏହି ଫିଚର୍ ଦ୍ୱାରା ଆପଣ ଅଧିକା ମୋବାଇଲଟି ବ୍ୟବହାର କଲେ ମଧ୍ୟ ଗରମ ହୁଏ ନାହିଁ, ଯାହାଫଳରେ ଆପଣଙ୍କ ମୋବାଇଲଟି ଖରାପ ହେବ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଦେଇଦିଅନ୍ତୁ ଗୋଟେ ଲାଇକ୍।